ଇସ୍ରାଏଲର ଶକ୍ତି ବୃଦ୍ଧି କରିବାକୁ ପ୍ଲାନ୍ ଖଞ୍ଜିଲେ ଡୋନାଲ୍ଡ ଟ୍ରମ୍ପ। $6 ବିଲିୟନ ମୂଲ୍ୟରେ ଅସ୍ତ୍ରଶସ୍ତ୍ର ବିକ୍ରୟ ପାଇଁ ଆମେରିକାର ମାଷ୍ଟର ଷ୍ଟ୍ରୋକ୍। ଇସ୍ରାଏଲ ଶକ୍ତି ବୃଦ୍ଧି ପାଇଁ କ'ଣ କ'ଣ ସାମଗ୍ରୀରେ ଦେବ ଆମେରିକା? ଗାଜାରେ ତୀବ୍ର ଆକ୍ରମଣ ସତ୍ତ୍ୱେ କାହିଁକି ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଦେଉଛନ୍ତି ଟ୍ରମ୍ପ? କାତାର ଉପରେ ଇସ୍ରାଏଲର ଆକ୍ରମଣ ବେଳେ ଟ୍ରମ୍ପଙ୍କ ରଣନୀତି ନେଇ ଚର୍ଚ୍ଚା। ଇସ୍ରାଏଲକୁ ବଡ଼ ଶକ୍ତି ଯୋଗାଇବାକୁ ଯାଉଛି ଆମେରିକା। ଟ୍ରମ୍ପ ପ୍ରଶାସନ ଇସ୍ରାଏଲକୁ $6 ବିଲିୟନ ମୂଲ୍ୟର ଅସ୍ତ୍ରଶସ୍ତ୍ର ବିକ୍ରି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି। ଟ୍ରମ୍ପ ପ୍ରଶାସନ ଏହି ଯୋଜନା ବିଷୟରେ ସଂସଦକୁ ଅବଗତ କରାଇ ଏହାର ଅନୁମୋଦନ ଲୋଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହଯୋଗ ଇସ୍ରାଏଲକୁ ଆମେରିକାର ଏହି ସମର୍ଥନ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଏହା ଇସ୍ରାଏଲ କାତାର ଉପରେ ସମ୍ପ୍ରତି ବିମାନ ଆକ୍ରମଣ ଏବଂ ଗାଜାରେ ବଢୁଥିବା ଆକ୍ରମଣ ଯୋଗୁଁ ହୋଇଛି। ଗାଜା ଯୁଦ୍ଧ ଯୋଗୁଁ ଇସ୍ରାଏଲ ବିଶ୍ୱବ୍ୟାପୀ ତୀବ୍ର ସମାଲୋଚନାର ସମ୍ମୁଖୀନ ହେଉଛି। ଟ୍ରମ୍ପ ପ୍ରଶାସନ ସଂସଦକୁ କହିଛି ଯେ ସେ ଇସ୍ରାଏଲକୁ ପ୍ରାୟ $6 ବିଲିୟନ ମୂଲ୍ୟର ଅସ୍ତ୍ରଶସ୍ତ୍ର ବିକ୍ରି କରିବାକୁ ଯୋଜନା କରୁଛି। ଏଥିରେ $3.8 ବିଲିୟନ ମୂଲ୍ୟର 30 H-64 Apache helicopter ଅନ୍ତର୍ଭୁକ୍ତ। ଏହା ଇସ୍ରାଏଲର ବର୍ତ୍ତମାନର ଯୁଦ୍ଧ ହେଲିକପ୍ଟର ଷ୍ଟକ୍ ଦ୍ୱିଗୁଣିତ କରିବ। ଏହା ବ୍ୟତୀତ $1.9 ବିଲିୟନ ମୂଲ୍ୟର ଆକ୍ରମଣ ଯାନ ବିକ୍ରୟ ମଧ୍ୟ ଅନ୍ତର୍ଭୁକ୍ତ। ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ବିକ୍ରୟ କରିବାର ଯୋଜନା ଜଣେ ଆମେରିକୀୟ ଅଧିକାରୀ ଏବଂ ପ୍ରସ୍ତାବ ସହିତ ପରିଚିତ ଅନ୍ୟ ଜଣେ ବ୍ୟକ୍ତି ପ୍ରକାଶ କରିଛନ୍ତି। ଏହି ପ୍ୟାକେଜଗୁଡ଼ିକ 2ରୁ 3 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପାଇଁ ପ୍ରଦାନ କରାଯିବ ନାହିଁ। ଇସ୍ରାଏଲ ଉପରେ ବଢ଼ୁଥିବା ଅନ୍ତର୍ଜାତୀୟ ଚାପ ଏବଂ ଇସ୍ରାଏଲକୁ ଆକ୍ରମଣାତ୍ମକ ଅସ୍ତ୍ରଶସ୍ତ୍ର ବିକ୍ରୟକୁ ରୋକିବା ପାଇଁ ଆମେରିକୀୟ ସେନେଟ୍ ଡେମୋକ୍ରାଟଙ୍କ ପ୍ରୟାସ ସତ୍ତ୍ୱେ ଟ୍ରମ୍ପ ପ୍ରଶାସନ ଏହାର ସମର୍ଥନ ଜାରି ରଖିଛି। ଆମେରିକାର ବୈଦେଶିକ ବିଭାଗ ଇସ୍ରାଏଲକୁ ଏହି ବିକ୍ରୟ ବିଷୟରେ ମତାମତ ଦେବାକୁ ମନା କରିଦେଇଥିଲା। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ପ୍ରଥମେ ଅସ୍ତ୍ରଶସ୍ତ୍ର ବିକ୍ରୟ ବିଷୟରେ ରିପୋର୍ଟ କରିଥିଲା। ଇସ୍ରାଏଲ ଗାଜା ସହର ଦଖଲ କରିବା ପାଇଁ ଏହାର ଯୋଜନାକୁ ଆଗକୁ ବଢ଼ାଇ ଏକ ନୂତନ ଆକ୍ରମଣ ଆରମ୍ଭ କରିଛି। ଅନେକ ଅନ୍ତର୍ଜାତୀୟ ସଂଗଠନ ଏହି ଆକ୍ରମଣକୁ ନରସଂହାର ବୋଲି ନିନ୍ଦା କରିଛନ୍ତି। ଏହି ସମୟରେ ଇସ୍ରାଏଲର ବେଞ୍ଜାମିନ୍ ନେତାନ୍ୟାହୁ ସରକାର ମଧ୍ୟ କାତାର ଉପରେ ଆକ୍ରମଣ ପାଇଁ ସମାଲୋଚନାର ଶିକାର ହୋଇଛନ୍ତି। ଇସ୍ରାଏଲ ଆକ୍ରମଣ ଏହାକୁ ଏହାର ମିତ୍ର ଦେଶମାନଙ୍କଠାରୁ ମଧ୍ୟ ଆକ୍ରମଣର ଶିକାର କରିଛି। ଗତବର୍ଷ ବ୍ରିଟେନ କହିଥିଲା ଯେ ଏହା ଇସ୍ରାଏଲକୁ କିଛି ଅସ୍ତ୍ରଶସ୍ତ୍ର ରପ୍ତାନିକୁ ସ୍ଥଗିତ କରୁଛି, କାରଣ ସେଗୁଡ଼ିକୁ ଆନ୍ତର୍ଜାତୀୟ ମାନବିକ ଆଇନ ଉଲ୍ଲଂଘନ ପାଇଁ ବ୍ୟବହାର କରାଯାଇପାରିବ। ସମ୍ପ୍ରତି ଇସ୍ରାଏଲ ସରକାରୀ ଅଧିକାରୀମାନଙ୍କୁ ଦେଶର ସର୍ବବୃହତ ଅସ୍ତ୍ରଶସ୍ତ୍ର ମେଳାରେ ଯୋଗ ଦେବାରୁ ବାରଣ କରାଯାଇଥିଲା। ସାଧାରଣ ନାଗରିକଙ୍କ ମୃତ୍ୟୁ ସମ୍ପର୍କରେ ଚିନ୍ତା କରି ବାଇଡେନ ପ୍ରଶାସନ ଇସ୍ରାଏଲକୁ 2000 ପାଉଣ୍ଡ ଓଜନର ବୋମା ପଠାଇବାକୁ ଅବରୋଧ କରିଥିଲା। ତଥାପି ଜାନୁଆରୀରେ ଦାୟିତ୍ୱ ଗ୍ରହଣ କରିବା ପରେ ଟ୍ରମ୍ପ ଏହି ପ୍ରତିବନ୍ଧକକୁ ଉଠାଇ ଦେଇଥିଲେ। ଟ୍ରମ୍ପ ପ୍ରଶାସନ ଚଳିତ ବର୍ଷ ଇସ୍ରାଏଲକୁ $12 ବିଲିୟନ ପ୍ରମୁଖ ସାମରିକ ସହାୟତା ମଞ୍ଜୁର କରିସାରିଛି। ଜୁନରେ ଆମେରିକା ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ବିକ୍ରୟକୁ ମଞ୍ଜୁରୀ ଦେଇଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।